ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଇନ୍ଦିରା ସ୍ମୃତି ସଦନଠାରେ କରାଯାଉଥିବା ଦୁର୍ଗାପୂଜାରେ କଲ୍ୟାଣସିଂହପୁର ସହର ଚଳଚଞ୍ଚଳ। ଆଜି ଦୁର୍ଗାପୂଜାଠାରେ ପୂଜକ ନରସିଂହ ତ୍ରିପାଠୀଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ବେଲବରଣ କରିବା ସହ ଗଙ୍ଗା ଆହ୍ୱାନ କରି କଳସରେ ସୁବାସିତ ଜଳ ଆଣି ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। କର୍ତ୍ତା ଭାବେ ୱାରା ପ୍ରସାଦ ରାଓ ବାଜା ବାଜଣା ବଜାଇ, ଶଙ୍ଖ ଧ୍ୱନି, ବାଣ ଫୁଟାଇ ମା ଦୁର୍ଗା ମନ୍ଦିରକୁ ଆସି ମାଙ୍କଠାରୁ ଆଜ୍ଞାମାଳ ନେଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ମଣ୍ଡଳ ସ୍ଥାପନ, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଚଣ୍ଡୀ ପୂଜା, ଦୁର୍ଗା, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହସ୍ରନାମ ପାଠ କରାଯିବା ପରେ ହୋମଯଜ୍ଞ କରାଯାଇଛି। ଦୁର୍ଗାପୂଜାଠାରେ ମେଢ଼, ତୋରଣ, ଆଲୋକ ସଜାରେ କଲ୍ୟାଣସିଂହପୁର ସହର ଚଳଚଞ୍ଚଳ ହୋଇଉଠିଛି। ମା ଦୁର୍ଗା ମନ୍ଦିରରେ ମାଙ୍କୁ କାଳରାତ୍ରି ବେଶରେ ସୁସଜ୍ଜିତ କରି ସପ୍ତମୀ ତିଥି ଅବସରରେ ରୀତିନୀତି ଅନୁଯାୟୀ ସପ୍ତମୀ ପୂଜା କରାଯାଇଛି। ଦୁଇଟି ସ୍ଥାନରେ ମହାଆଡ଼ମ୍ବରରେ ଦଶହରା ପୂଜା ପାଳନ କରାଯାଉଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।